ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶି ସେପ୍ଟେମ୍ବର 22ରୁ 28 ତାରିଖ ଅର୍ଥାତ୍ ସେପ୍ଟେମ୍ବର ମାସର ଶେଷ ସପ୍ତାହଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ କାର୍ଯ୍ୟ ଆପଣଙ୍କ ପାଇଁ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହେବ ତ ଆଉ କେଉଁ କାର୍ଯ୍ୟ ଆପଣଙ୍କ ପାଇଁ ଅଶୁଭ ଓ କ୍ଷତିଫଳ ପ୍ରଦାନ କରିବ, ତାହା ଆଜିର ଏହି ଭିଡ଼ିଓରେ ଜାଣିବା। ଏହା ସହ ଭିଡ଼ିଓ ଶେଷରେ ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିନେବା। ଜାଣିବା 22 ସେପ୍ଟେମ୍ବରରୁ 28 ସେପ୍ଟେମ୍ବର ପର୍ଯ୍ୟନ୍ତ ଦିନ ଅର୍ଥାତ୍ ଏହି 7 ଦିନ ଆପଣଙ୍କର କିପରି କଟିବ, ତା ସହ ଏ 7 ଦିନରେ ଗ୍ରହ ନକ୍ଷତ୍ରଙ୍କର କ'ଣ ସ୍ଥିତି ରହିବ, କେଉଁ ପ୍ରକାରର ଯୋଗର ମଧ୍ୟ ନିର୍ମାଣ ହେବ ଓ ଆପଣଙ୍କ ଦିନଚର୍ଯ୍ୟାରେ କ'ଣ ସବୁ ପ୍ରଭାବ ପଡ଼ିବ ସେ ବିଷୟରେ ଜାଣିବା। ଏହା ସହ ଜାଣିବା କେଉଁ ଗ୍ରହର ରାଶି ପରିବର୍ତ୍ତନ ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ନେଇ ଆସିବ, ସବୁକିଛି ବିସ୍ତାର ପୂର୍ବକ ଭାବରେ ଆଜିର ଏହି ଭିଡ଼ିଓରେ ଜାଣିବା। ବାସ୍, ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କି ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି ତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଆମେ ସିଂହ ରାଶି 22 ସେପ୍ଟେମ୍ବରରୁ 28 ସେପ୍ଟେମ୍ବର ପର୍ଯ୍ୟନ୍ତ ସମୟ ବିଷୟରେ ଜାଣିବା। ଏହା ଯେଉଁ ରାଶିଫଳ, ଏହା ଚନ୍ଦ୍ର ରାଶିଫଳ ପରେ ଆଧାରିତ ଅଟେ। ଚନ୍ଦ୍ରମା ଏ 7 ଦିନରେ ମୀନ ରାଶିରୁ ଗୋଚର କରି ବୃଷଭ ରାଶି ପର୍ଯ୍ୟନ୍ତ ଯିବେ। ତା ସହ ତିନି ରାଶିରେ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ହେବ। ଏ ତିନୋଟି ରାଶିରେ ଆପଣଙ୍କ ଦିନଚର୍ଯ୍ୟାରେ ପରିବର୍ତ୍ତନ ଦେଖାଦେବ। ମୀନ ରାଶି, ମେଷ ରାଶି, ବୃଷଭ ରାଶିରେ ଆପଣଙ୍କର ରାଶି ପରିବର୍ତ୍ତନ ହେବା ସହ ଆପଣଙ୍କ ଦିନଚର୍ଯ୍ୟାରେ ମଧ୍ୟ କହିବାକୁ ଗଲେ ପରିବର୍ତ୍ତନ ଦେଖିବାକୁ ମିଳିବ। ଏହା ସହ ବୁଧ ଗ୍ରହର ମଧ୍ୟ ରାଶି ପରିବର୍ତ୍ତନ ହେବ। ବୁଧ ଶୁକ୍ରଙ୍କ ସହ ଯୁତି କରିବେ। ବୁଧ ଶୁକ୍ର ଏକା ରାଶି ତୁଳା ରାଶିରେ ମଧ୍ୟ ରହିବେ, ଯାହା ଶୁକ୍ର ରାଶିରେ ରହିବେ। ଶନି ଏବଂ ଗୁରୁ ମଧ୍ୟ ଏକା ରାଶିରେ ରହିବେ। ଶନିର ରାଶି ମକର ରାଶିରେ ମଧ୍ୟ ରହିବେ। ବୁଧ, ମଙ୍ଗଳ, ସୂର୍ଯ୍ୟ ଏକା ରାଶି ଅର୍ଥାତ୍ ବୁଧ ରାଶିରେ ରହିବେ। ଏହି ପ୍ରକାରର ଭାବରେ ଏକ ଏକ ଯାହା କୁଣ୍ଡଳୀର ଭାଗ ରହିଥାଏ, ସେଠାରେ ଦୁଇ ଦୁଇଟି ଗ୍ରହ ରହିବେ। ତ ଏ ପରିବର୍ତ୍ତନ ଆପଣଙ୍କୁ କିପରି ଦେଖିବାକୁ ମିଳିବ, ଆସନ୍ତୁ ଜାଣିନେବା। ସପ୍ତାହର ଆରମ୍ଭ ମିଠା ଭାଷା, ମିଠା ବାଣୀରୁ ଆରମ୍ଭ ହେବା ଦରକାର, ଯାହା ଆପଣଙ୍କ ଆକର୍ଷଣକୁ ବିସ୍ତାର କରିଦେବ। ସମାଜରେ ମାନ ସମ୍ମାନ ଆପଣଙ୍କର ବଢ଼ିବ। ସହଯୋଗୀଙ୍କ ସହ ଯଦି କୌଣସି ମନାନ୍ତର ମତାନ୍ତର ଥିଲା ତ ଆପଣ ଆପଣଙ୍କର ମନାନ୍ତର ମତାନ୍ତରକୁ ଦୂର କରିପାରିବେ। ଏ ସପ୍ତାହର ଆରମ୍ଭ ଆପଣଙ୍କ ପାଇଁ ପୁରା ଶୁଭ ସାବ୍ୟସ୍ତ ହେବ। ତା ସହ ପୂର୍ଣ୍ଣ ଫାଇଦା ମଧ୍ୟ ଆପଣ ଉଠାଇବେ। ଏହା ସହ ବିଦେଶ କ୍ଷେତ୍ରରୁ ମଧ୍ୟ ଭଲ ଲାଭ ଆପଣଙ୍କୁ ମିଳିବ। ଶୁଭ ପରିଣାମ ପ୍ରାପ୍ତି ମଧ୍ୟ ଆପଣଙ୍କୁ କହିବାକୁ ଗଲେ ହୋଇଯିବ। କୌଣସି ଶୁଭ କାର୍ଯ୍ୟର ଆୟୋଜନ ମଧ୍ୟ ହୋଇପାରେ। କୌଣସି ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଆପଣଙ୍କ ଘର ପରିବାରରେ କହିବାକୁ ଗଲେ ହୋଇଯିବ। କାରବାରରେ ଯଦି କଥା କହିବା ତ କାରବାରର ଯଦି କିଛି ଟେନସନରେ ଆପଣ ଥିଲେ ତ ବି ଆପଣଙ୍କ ଟେନସନ ମଧ୍ୟ କମିଯିବ। ଆପଣଙ୍କର ମିଠା ବାଣୀ ଆପଣଙ୍କ କାମକୁ ବଦଳାଇ ଦେବ। ଆପଣଙ୍କର ଦ୍ୱିତୀୟ ଭାଗରେ ସୂର୍ଯ୍ୟ ଓ ମଙ୍ଗଳ ରହିଛନ୍ତି, ଯେଉଁ କାରଣ ପାଇଁ ମିଠା ବାଣୀରେ ଆପଣଙ୍କର କାମ ବନିଯିବ। କିନ୍ତୁ ଯଦି ଉଗ୍ର ବାଣୀ ରହିବ ତ କାର୍ଯ୍ୟ ପୁରା କହିବାକୁ ଗଲେ ଆପଣଙ୍କର ବଦଳିଯିବ, କାରଣ ଦ୍ୱିତୀୟ ଭାଗ ବାଣୀର ଭାଗ ଅଟେ। ତା ସହ ଏ ସପ୍ତାହରେ ବୁଧ ଯେହେତୁ ବାହାରି ଯାଉଛନ୍ତି ତ ମଙ୍ଗଳର ପୁରା ପ୍ରଭାବ ରହିବ। ତେଣୁ ଉଗ୍ର ବଚନ ଠାରୁ ଦୂରେଇ ରୁହନ୍ତୁ। ଯେଉଁଠି ବି ଆପଣ ଉଗ୍ର ବଚନ ଦେଖାଇବେ, ସେଠି ହିଁ ଅସୁବିଧା ଆପଣଙ୍କ ପାଖକୁ ଆସିଯିବ। ତା ସହ ଆପଣ ଆପଣଙ୍କର କୌଣସି ବୃଦ୍ଧ ଲୋକଙ୍କର ଅନୁପସ୍ଥିତି କାରଣରୁ ମନ ଦୁଃଖ ମଧ୍ୟ ହୋଇପାରେ। ଏହା ସହ ଆପଣଙ୍କର କୌଣସି ପାଖାପାଖି ଲୋକଙ୍କ ଠାରୁ ଏପରି କିଛି କଥା ଶୁଣିବାକୁ ମିଳିବ, ଯାହା ଆପଣଙ୍କର ପୁରା ଜୀବନକୁ କହିବାକୁ ଗଲେ ବଦଳାଇ ଦେବ। ଭାବୁକ ସ୍ୱଭାବର ମଧ୍ୟ ନଜର ଆସିବେ। କେବଳ ଭାବ ଉପରେ ନଜର ରଖନ୍ତୁ। ଏହା ସହ ଯଦି କହିବା ତ ଆପଣ ଏ ସପ୍ତାହର ଆରମ୍ଭ ଆପଣଙ୍କ ପାଇଁ ପୁରା ଶୁଭ ରହିବା ପାଇଁ ଯାଉଛି। ସିଂହ ରାଶି ବ୍ୟକ୍ତିବିଶେଷମାନେ ଯଦି ନିଜର ଭାବନାକୁ ଅନ୍ୟ ଉପରେ ସାବ୍ୟସ୍ତ କରିବାକୁ ଚାହୁଁଛନ୍ତି ତ 2 ଦିନ ପର୍ଯ୍ୟନ୍ତ ଆପଣ କାହାରି ବି ସାମ୍ନାରେ ଆପଣଙ୍କର କଥାକୁ ସେୟାର କରନ୍ତୁ ନାହିଁ। ଏ ସପ୍ତାହରେ ସୂର୍ଯ୍ୟ ଏବଂ ମଙ୍ଗଳ ଦୁଇ ଜଣ ଗୋଟିଏ ରାଶିରେ ରହିବେ। ମଙ୍ଗଳ ତ ଗୋଚର କରିବେ, ତ ଯେଉଁ କାରଣ ପାଇଁ ଆପଣ ଯାହା ଡିସିସନ ନେବାକୁ ଚାହୁଁଛନ୍ତି ତ ସେଥିରେ କିଛି କମି ଦେଖିବାକୁ ମିଳିବ, କିଛି ବିଳମ୍ବ ମଧ୍ୟ ଦେଖାଦେବ। ବିଳମ୍ବ ତ ହେବ, କିନ୍ତୁ ଧନ ପ୍ରାପ୍ତି ପାଇଁ ବହୁତ ହିଁ ଭଲ ରହିବ। ଚନ୍ଦ୍ରମାଙ୍କର ଦୃଷ୍ଟି ଧନ ଭାଗରେ ରହିବା କାରଣରୁ ଅଚାନକ ଆପଣଙ୍କୁ ବହୁତ ବଡ଼ ଲାଭ ମଧ୍ୟ କହିବାକୁ ଗଲେ ମିଳିଯିବ। ଏହା ସହ ଆପଣ ନିଜକୁ ବଡ଼ ନିୟନ୍ତ୍ରଣରେ ମଧ୍ୟ କହିବାକୁ ଗଲେ ରଖିବେ। ନିୟନ୍ତ୍ରଣରେ ରଖିବା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହୋଇଯିବ।
ଯେଉଁମାନେ ଏ ରାଶିର ବ୍ୟାପାରୀ, ସେମାନଙ୍କୁ ଏ ସମୟରେ କାଗଜପତ୍ର କ୍ଷେତ୍ରରେ ମଧ୍ୟ ବହୁତ ହିଁ ଲାଭ ମିଳିଯିବ। ଜାଣିନଥିବା ଯାତ୍ରା ମଧ୍ୟ ଆପଣଙ୍କ ପାଇଁ କହିବାକୁ ଗଲେ ଶୁଭ ସାବ୍ୟସ୍ତ ହୋଇଯିବ। ତା ସହ ମନକୁ ମଧ୍ୟ ଖୁସି ରଖିବାକୁ ଚେଷ୍ଟା କରନ୍ତୁ, ଦେଖିବେ ପ୍ରତିଟି ସମୟ ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହୋଇଯିବ। ଏହା ସହ ସୂର୍ଯ୍ୟଙ୍କର ମିତ୍ର ରାଶି କନ୍ୟା ରାଶିରେ ଯିବା ଆପଣଙ୍କ ପାଇଁ ପୁରା ସକାରାତ୍ମକ ରହିଯିବ। ତା ସହ ଯେଉଁ ଛାତ୍ରମାନେ ପରୀକ୍ଷା ପାଇଁ ପ୍ଲାନିଂ କରୁଛନ୍ତି, ସେମାନଙ୍କ ପାଇଁ ସମୟ ଶୁଭ ସାବ୍ୟସ୍ତ ହେବ। ଭାଗ୍ୟର ପୁରା ସାଥ କହିଲେ ଆପଣଙ୍କୁ ଏ ସମୟରେ ମିଳିଯିବ। ଭାଗ୍ୟ ସେତେବେଳେ ସପୋର୍ଟ କରିଥାଏ ଯେତେବେଳେ ଆପଣ ଭଲ କାମ କରିଥାନ୍ତି। ପ୍ରତିଟି କ୍ଷେତ୍ରରେ ଆପଣଙ୍କୁ ଭରପୁର ସପୋର୍ଟ ମିଳିଯିବ। ବିଦ୍ୟାର୍ଥୀଙ୍କ ପାଇଁ ଏ ସମୟ ପୁରା ବହୁତ ହିଁ ଭଲ ରହିବ। ଏହା ସହ ଯଦି ଆମେ କହିବା ତ ଆପଣଙ୍କର ପାରିବାରିକ ଜୀବନ, ଆପଣଙ୍କର ଦାମ୍ପତ୍ୟ ଜୀବନ, ସେ ବିଷୟରେ ଯଦି ଆମେ ଏବେ ଆଲୋଚନା କରିବା ତ ପାରିବାରିକ ଜୀବନ ଏ ସମୟରେ ଆପଣ ପୁରା ଆନନ୍ଦରେ ରହିବ। ପାରିବାରିକ ସମୟରେ ଭରପୁର ଆପଣ ଆନନ୍ଦ ରହିବ। ତା ସହ ପରିବାର ସହ, ବନ୍ଧୁବାନ୍ଧବଙ୍କ ସହ ପୁରା ସକାରାତ୍ମକତା ଭାବର ନିଜର ଦିନକୁ ବିତାଇ ପାରିବେ। ଏହା ସହ ସପ୍ତାହର ଶେଷରେ ଏକ ଆଶ୍ଚର୍ଯ୍ୟଜନକ କାର୍ଯ୍ୟ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। କିଛି ରୋମାଞ୍ଚକ ସମାଚାର ମଧ୍ୟ ଆପଣଙ୍କୁ ମିଳିବ। ଏହା ସହ ଆପଣଙ୍କର ଜୀବନ ସହ ଜଡ଼ିତ କିଛି ନ୍ୟୁଜ୍ ମଧ୍ୟ ମିଳିଯିବ। ଏହା ସହ ଆପଣଙ୍କ ଜୀବନର ଆନନ୍ଦ ନେବାର ନ୍ୟୁଜ୍ ମଧ୍ୟ ମିଳିବ। ସିଂହ ରାଶି ବ୍ୟକ୍ତିବିଶେଷ, ଆପଣ ସମାଜ ସହ ଯଦି ଯୋଡ଼ି ରହିଛନ୍ତି, କିଛି ସମାଜ ରିଲେଟିଭ କାମ କରିଛନ୍ତି, ତ ଆପଣଙ୍କର ନାମ ଓ ପ୍ରସିଦ୍ଧି ବଢ଼ିବାର ମୌକା ମଧ୍ୟ ଆପଣଙ୍କୁ ମିଳିଯିବ। ତା ସହ ଆପଣଙ୍କର ଅନୁକରଣୀୟ ଛବି ଲୋକଙ୍କ ଦିଲ ଆଉ ଦିମାଗରେ ପୁରା ଛାପି ହୋଇ ରହିଯିବ। ତା ସହ ଆପଣ କିଛି ଅସହାୟ ଲୋକଙ୍କୁ ସାହାଯ୍ୟ ମଧ୍ୟ କରିପାରିବେ। ନୂଆ କ୍ୟାରିୟର ଯଦି ଆରମ୍ଭ କରିବାକୁ ଚାହୁଁଛନ୍ତି ତ ବି ଆପଣଙ୍କ ପାଇଁ ସମୟ ଶୁଭ ସାବ୍ୟସ୍ତ ହୋଇଯିବ। କିନ୍ତୁ ଯଦି ଆପଣଙ୍କୁ କେତେବେଳେ ବି କଲ୍ ଆସୁଛି ତ ଆପଣ ନିହାତି ଭାବରେ ଯାଆନ୍ତୁ। ଏହା ସହ କିଛି ଜିନିଷ ଅଛି ଯାହାକୁ କେବେ ଆମେ ଅଟକାଇ ପାରିବା ନାହିଁ, କିନ୍ତୁ ସେସବୁ ଜିନିଷ ଆପଣଙ୍କ ପାଇଁ ଏ ସମୟରେ ପୁରା ଖୁସି ନେଇ ଆସିବ। ଖୁସିର ଲହର ଆପଣଙ୍କ ପାଇଁ କହିବାକୁ ଗଲେ ନେଇ ଆସିବ। ସପ୍ତାହର ଶେଷରେ ଜୀବନସାଥୀଙ୍କ ଶରୀରର ଟିକେ ଧ୍ୟାନ ରଖିବେ, କାରଣ ଶରୀର ସମ୍ବନ୍ଧୀୟ କିଛି ଅସୁବିଧା ଦେଖାଦେବ। କିନ୍ତୁ ପାରିବାରିକ ଦୃଷ୍ଟିରୁ ଏ ସମୟ ପୁରା ଅନୁକୂଳ ରହିବ। କାର୍ଯ୍ୟକ୍ଷେତ୍ରରେ ଯାହା ଆପଣଙ୍କର ରୁକାବଟ ଥିଲା, ସେସବୁ ମଧ୍ୟ ଆପଣଙ୍କର ବଦଳିଯିବ। ତା ସହିତ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବାର ଯୋଗ ବନୁଅଛି। ଆପଣଙ୍କୁ ସଫଳତା ମିଳିବ। ନକାରାତ୍ମକ ପରିସ୍ଥିତି ସବୁ ମଧ୍ୟ ବଦଳିଯିବ। ଆପଣ ନିଜକୁ ଖୁସି ମେହସୁସ ମଧ୍ୟ କହିବାକୁ ଗଲେ ଅନୁଭବ କରିବେ। ଆତ୍ମବିଶ୍ୱାସ ମଧ୍ୟ ଆପଣଙ୍କ ଠାରେ ନଜର ଆସିଯିବ। ବୁଧ ପ୍ରେମ, ବୁଦ୍ଧି ଓ ଶିକ୍ଷାର କାରକ ଅଟନ୍ତି ଏବଂ ଶୁକ୍ର ଭୌତିକ ସୁଖ ଓ ପ୍ରେମର କାରକ ଅଟନ୍ତି। ଦି ଜଣ ଏକା ରାଶି ତୁଳା ରାଶିରେ ରହିଛନ୍ତି, ଅର୍ଥାତ୍ ଆପଣଙ୍କର ତୃତୀୟ ଭାଗରେ ବସିଛନ୍ତି। ତ ଏ ସପ୍ତାହ ବିବାହ ଯୋଗ୍ୟ ଲୋକଙ୍କ ପାଇଁ ମଧ୍ୟ ବହୁତ ହିଁ ଭଲ ସାବ୍ୟସ୍ତ ହେବ। ବିବାହ ଯୋଗ୍ୟ ଲୋକଙ୍କର ସମ୍ପର୍କ ମଧ୍ୟ ଏ ସମୟରେ ସ୍ଥାପନା ହୋଇପାରେ। ଆପଣଙ୍କର ସମ୍ପର୍କ ମଧ୍ୟ ଏ ସମୟରେ ସ୍ଥାପନ ହେବ। ବୈବାହିକ ଦୃଷ୍ଟିରୁ ଏ ସପ୍ତାହ ଆପଣଙ୍କ ପାଇଁ ପୁରା ଶୁଭ ସାବ୍ୟସ୍ତ ହୋଇଯିବ। କାହା ସାମ୍ନାରେ ଯଦି ପ୍ରେମ ପ୍ରସ୍ତାବ ରଖିବା ପାଇଁ ଚାହୁଁଛନ୍ତି ତ ବି ସମୟ ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହୋଇଯିବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ସେପ୍ଟେମ୍ବର 22ରୁ 28 ତାରିଖ, ଅର୍ଥାତ୍ ସେପ୍ଟେମ୍ବର ମାସର ଶେଷ ସପ୍ତାହ ବିଷୟରେ। ଏବେ ଆସନ୍ତୁ ଜାଣିବା କ'ଣ ରହିଛି ଏ ସପ୍ତାହର ପ୍ରତିକାର। ଆପଣ ଆପଣଙ୍କର ଅଶୁଭ ଦିନମାନଙ୍କରେ କଳା କୁକୁରକୁ ରୁଟି ଖାଇବାକୁ ଦିଅନ୍ତୁ। ମଥାରେ ଚନ୍ଦନର ଟିପା ଧାରଣ କରନ୍ତୁ। ଏହା ସହ ନିଜର କଟୁବାଣୀ ଠାରୁ ଦୂରେଇ ରୁହନ୍ତୁ। ଦେଖିବେ ସମସ୍ତ ନକାରାତ୍ମକ ଶକ୍ତିର ବିନାଶ ହେବ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ସେପ୍ଟେମ୍ବର 22 28ର ସମ୍ପୂର୍ଣ୍ଣ ରାଶିଫଳ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।